ଆରେ, ଘରଟାକୁ ଏମିତି ଅନ୍ଧାର କରି ରଖିଛନ୍ତି କ'ଣ ପାଇଁ? ଲାଇଟ୍ କାହିଁ ଜଳାଉନାହାନ୍ତି? ଗାୟତ୍ରୀ, ଲକ୍ଷ୍ମୀ, ଆରେ ଲାଇଟ୍ କାହିଁ ଜଳେଇନ ଘରଟା? ଗାୟତ୍ରୀ, କ'ଣ ହେଇଛି ଗାୟତ୍ରୀ? ଲାଇଟ୍ କାହିଁ ଜଳୁନି?
ଭାଇ, ଲାଇଟ୍ ଜଳିବନି।
କାହିଁ?
କାହିଁକି ନା ଆମ ଘରର ଇଲେକ୍ଟ୍ରିକ୍ ଲାଇନ୍ କାଟି ଦିଆଯାଇଛି।
କ'ଣ କହୁଛୁ ତୁ? ମୋ ଇଲେକ୍ଟ୍ରିକ୍ ଲାଇନ୍ କେମିତି କଟିଯିବ? ଆରେ ଆମେ ଠିକ୍ ସମୟରେ ପେମେଣ୍ଟ କରୁଛେ, କାଟିଦେବେ କେମିତି?
ଭାଇ, ମୋତେ କାହିଁ ବହୁତ ଡର ଡର ଲାଗୁଛି। ମୋତେ କିଛି ବି ଠିକ୍ ଲାଗୁନି। ଲାଗୁଛି ଯେମିତି କେହି ବୋଧହୁଏ ଜାଣିଶୁଣି ଆମକୁ ହଇରାଣ କରୁଛି।
କ'ଣ କହୁଛୁ ତୁ ଗାୟତ୍ରୀ? କିଏ କାହିଁକି ଏମିତି କରିବ? କ'ଣ ପାଇଁ କରିବ? କିଏ କାହା ଉପରେ ତୋ ଡାଉଟ୍?
ସେ ବଡ଼ ମହଲ।
ତୁ ବେକାରଟାରେ ଚିନ୍ତା କରୁଛୁ ଖାଲି ଗାୟତ୍ରୀ। ସବୁବେଳେ ସେ ବଡ଼ ମହଲ କଥା ଚିନ୍ତା କରି କରି ତୋ ମୁଣ୍ଡ ଖରାପ ହେଇଗଲାଣି। ଆରେ ମୁଁ ପରା ଆଜି ଯାଇଥିଲି ସେଠିକି, ସେମାନେ ଫେରି ନାହାନ୍ତି।
ଭାଇ, ବଡ଼ ମହଲରୁ କିଛି ସ୍ତ୍ରୀ ଲୋକ ଆମ ଘରକୁ ଆସିଥିଲେ ଆଉ ସେମାନେ ଚାହୁଁଥିଲେ କି ମଙ୍ଗଳାଙ୍କୁ ତାଙ୍କ ଘରକୁ ନେଇ କ'ଣ ପୂଜା କରିବେ ବୋଲି, କିନ୍ତୁ ମୁଁ ସେମାନଙ୍କୁ ସଫା ସଫା ମନା କରିଦେଲି। ଆଉ ସେମାନେ ଆମ ଘରୁ ଗଲା ପରେ ହିଁ ଏସବୁ ହେଇଛି। ଭାଇ, ଯଦି ସେମାନେ ଫେରି ଆସିନାହାନ୍ତି ତାହେଲେ ଏଇଟା କ'ଣ ଗୋଟେ ସଂଯୋଗ?
ଗାୟତ୍ରୀ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ହଁ, ମୁଁ ଅଛି ନା। ଶୁଣ, କାଲି ମୁଁ ଇଲେକ୍ଟ୍ରିସିଟି ଅଫିସ୍ ଯିବି, ଯାଇକି ଦେଖିବି କ'ଣ ହେଇଛି କ'ଣ ନାହିଁ, କାହିଁକି ସେମାନେ କାଟି ଦେଇଛନ୍ତି ସବୁ ବୁଝିବି। ତୁ ଜମା ବ୍ୟସ୍ତ ହନି। ଆଉ ଗୋଟେ କଥା ମନେ ରଖ, ତୁ ଆଉ ଏ ବିଷୟରେ ଏଠି ଆଲୋଚନା କରିବୁନି, କାହିଁକିନା ଆମ ଅତୀତର କଳଙ୍କକୁ ଆମେ କେବେ ବି ମଙ୍ଗଳା ଉପରେ ଲାଗିବାକୁ ଦେଇପାରିବାନି। ତେଣୁ ତୁ ଏ ବିଷୟରେ ଆଉ କେବେ ବି ଏ ଘରେ ଆଲୋଚନା କରିବୁନି, ବୁଝିପାରିଲୁ? ହଁ, ଆଚ୍ଛା ମୋତେ ଗୋଟେ କଥା କହିଲୁ, ମଙ୍ଗଳା ଅଛି କେଉଁଠି?
ଆପଣ ଦେଖିବେ, ଏ ଜଡ଼ିବୁଟି ନିଶ୍ଚୟ କାମ ଦେବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ହେ ମା ମଙ୍ଗଳା, ତୁ ଏ ପିଲାକୁ ଭଲ କରିଦେ ମା, ଭଲ କରିଦେ।
ତଥାସ୍ତୁ ମଙ୍ଗଳା, ମୁଁ ତୋର ପ୍ରତ୍ୟେକଟି ମନସ୍କାମନା ପୂରଣ କରିବି, କାହିଁକି ନା ତୋ ମନ ସମ୍ପୂର୍ଣ୍ଣ ନିର୍ମଳ ଓ ସ୍ୱଚ୍ଛ। ସେଥିପାଇଁ ମୁଁ ସେଇଠି ବସତି କରେ।
ମୋ ଧନ, ମୋ ରାଜା, ମୋ ଧନ, ମୋ ରାଜା, ମୋ ଧନର ତ ଜ୍ୱର ପୁରା ଭଲ ହେଇଗଲା, ତାତି ଫାତି ଆଉ କିଛି ନାହିଁ।
ଏସବୁ ପ୍ରାର୍ଥନା ଆଉ ଜଡ଼ିବୁଟିର କାମ। ମା ମଙ୍ଗଳା ଆମକୁ ବାଟ ଦେଖାନ୍ତି ଆଉ ଆମକୁ ତାକୁ ପୂରା କରିବାକୁ ପଡ଼େ। ବାସ୍, ମା ଖାଲି ଆମକୁ ସଂକେତ ଦେବେ ଆଉ ଆମକୁ ଖାଲି ଧ୍ୟାନର ସହ ଶୁଣିବାକୁ ପଡ଼ିବ।
ତୁ ସତରେ ଦେବୀ ମଙ୍ଗଳା, ସତରେ ତୁ ଦେବୀ ମା।
ଥର ପାଇଁ ମୋତେ ଏମିତି କାହିଁକି ଲାଗିଲା ଯେ ମୋ ସର୍ବାଙ୍ଗ ଯେମିତି କମ୍ପି ଉଠିଲା, ମୋ ଛାତି ଭିତରଟା ଥରି ଉଠିଲା। ତା ଆଖିରେ ଲୁହ ଦେଖି ମୋତେ ଲାଗିଲା ସତେ ଯେମିତି ମୋ ଭିତରେ କିଛି ଗୋଟେ ଭାଙ୍ଗି ପଡ଼ିଲା। ତାର ସବୁ ଦୁଃଖ, ସବୁ ଯନ୍ତ୍ରଣା ମୋ ଭିତରକୁ ଓହ୍ଲେଇ ଆସିଲା। ହେଲେ କ'ଣ ପାଇଁ, କ'ଣ ପାଇଁ ଏମିତି ହେଲା? ଆଜିକା ପୂର୍ବରୁ ତ ଏମିତି କେବେ ବି ହେଇନଥିଲା। ଚରଣ, ତୁ ଆଜି ସେ ଝିଅ ସାଙ୍ଗରେ କିଛି ମୁହୂର୍ତ୍ତ କଟେଇଲୁ। ଯୋଉ ଝିଅକୁ ତୋର ଯନ୍ତ୍ରଣା ଦବାର ଥିଲା, ତା ଯନ୍ତ୍ରଣା ଦେଖି ତୁ ନିଜେ ତରଳି ଗଲୁ। ଆଉ ତୋ ଭୁଲ ପାଇଁ ଏଇଟା ହିଁ ତୋର ଦଣ୍ଡ। ହେଲେ କ'ଣ ପାଇଁ ଯୋଉ ଯନ୍ତ୍ରଣା ମୁଁ ମୋ ନିଜେ ନିଜକୁ ଦଉଛି, କ'ଣ ପାଇଁ ତାର ସାମାନ୍ୟ ପ୍ରଭାବ ବି ମୋ ଉପରେ ପଡୁନି? ହେଲେ ଯୋଉ ଯନ୍ତ୍ରଣା ମୁଁ ସେ ଝିଅର ଆଖିରେ ଦେଖିଥିଲି, ମତେ ଲାଗୁଛି ସେ ଯନ୍ତ୍ରଣା ମୋ ଭିତରକୁ ଓହ୍ଲେଇ ଆସିଛି। ହେଲେ କ'ଣ ପାଇଁ, କ'ଣ ପାଇଁ?
ଏ ନିଆଁ ନାଗ ମଶା ଗୁଡ଼ା ମୋତେ ବସେଇ ଉଠେଇ ଦେଉନାହାନ୍ତି। ସେତେବେଳୁ ତାଳି ମାରି ମାରି ମୁଁ ନୟାନ୍ତ ହେଇଗଲିଣି, ହେଲେ ଗୋଟେ ମଶା ବି ମରୁନାହାନ୍ତି। ଏପଟୁ କାମୁଡ଼ି ଦେଉଛନ୍ତି, ସେପଟୁ କାମୁଡ଼ି ଦେଉଛନ୍ତି। ମୋତେ ତ ଲାଗିଲାଣି ଏ ମଶା ପଲ ମୋ ରକ୍ତ ପିଇକି ମୋତେ ଆଜି ମର୍ଡ଼ର କରି ଛାଡ଼ିବେ। ପଲ୍ଲୀ, ତୁ ଏମିତି ଦାନ୍ତ ନେପିଡ଼ି କାହିଁ ହସୁଛୁ? ହଉ ଶୁଣୁ, କାଲି ତୁ ସ୍କୁଲ ଯିବୁନି, କାହିଁକି ନା ବିନା ଲାଇଟ୍ରେ ତୋ ହୋମୱାର୍କ ହେଇପାରିବନି କି ସ୍କୁଲ ୟୁନିଫର୍ମ ଆଇରନ୍ ହେଇପାରିବନି। ଆଉ ତୋର ସେ ପ୍ରୋଜେକ୍ଟ ସେଟା ତ ଆଦୌ ହେଇପାରିବନି।
ନାଇଁ ମାମା, ମୁଁ ସ୍କୁଲ ବନ୍ଦ କରିପାରିବିନି। ମୁଁ ଯେମିତି ବି ହଉ ମୁଁ ସ୍କୁଲ ଯିବି। ସ୍କୁଲ ନ ଯାଇ ମୁଁ ଘରେ ରହିପାରିବିନି।
ପଲ୍ଲୀ, ଚୁପ୍ ହେଇକି ବସ୍।
ହ୍ୟାଲୋ, ହଁ, ମୁଁ ରୁଦ୍ରପ୍ରସାଦ କହୁଥିଲି। ଆମ ଘର ଲାଇନ୍ଟା କଟିଗଲା କେମିତି? ନାଇଁ ନାଇଁ, ବିଲ୍ ପେମେଣ୍ଟ ମୁଁ ପୁରାପୁରି କରିଛି, ଗୋଟେ ଟଙ୍କା ବି ବାକି ନାହିଁ। ତାପରେ ବି ଆପଣ ଲାଇନ୍ କାଟିଦେଲେ କେମିତି? ସେଇଟା ବି ଆମକୁ ନ ଜଣେଇ? ନାଇଁ ନାଇଁ, ମୋତେ କୁହନ୍ତୁ। ମୁଁ ତ ସବୁ ପେମେଣ୍ଟ କରିଛି ଆଜ୍ଞା, ଟଙ୍କାଟେ ବାକି ନାହିଁ କହିଲି ପରା। ତାପରେ ବି ଆପଣ ଲାଇନ୍ କାଟି ଦେଉଛନ୍ତି, ଏଇଟା କେମିତି? Hello, hello.
ଭାଇ, ମୋତେ ଲାଗୁଛି ଫୋନ୍ରେ କିଛି ବି ହେବନି। ଆମକୁ ଯେମିତି ହେଲେ ବି ଇଲେକ୍ଟ୍ରିକ୍ ଅଫିସ୍ ଯିବାକୁ ପଡ଼ିବ।
ଆରେ, କ'ଣ ହେଇଛି? ତମମାନେ ଏମିତି ଘର ଅନ୍ଧାର କରି ବସିଛ ଯେ?
ଓହୋ, ଏ ଗୋଟେ ପ୍ରଶ୍ନ ଶୁଣି ଶୁଣି ମୋ କାନ ତାବ୍ଦା ହେଇଗଲାଣି।
ସାନ ପେଇ
କ'ଣ ହେଲା ମାମା?
ସାନ ପିଇସି, ଆମର ଆଜି ଦିନବେଳୁ ଲାଇନ୍ ନାହିଁ। ମୁଁ ତାହେଲେ ସାନ ପିଇସି ସ୍କୁଲ କେମିତି ଯିବି? ମୋ ସ୍କୁଲ ଡ୍ରେସ୍ କେମିତି ଫ୍ରେଶ୍ ହବ? ମୋ ପ୍ରୋଜେକ୍ଟ କେମିତି ହବ? ଜାଣିଛ ନା ସାନ ପିଇସି, ମୋତେ ଭାରି ଭୋକ କଲାଣି।
ହଁ ମଙ୍ଗଳା, ତମେ ତ ଗାଁଟା ସାରା ବୁଲି ବୁଲି ଲୋକଙ୍କ ସମସ୍ୟା ଦୂର କରୁଛ, ଏବେ ଘରକୁ ଲାଇନ୍ ଆଣ। ତମେ ତମ ମାଆଙ୍କୁ କହୁନ, ସିଏ କିଛି ଚମତ୍କାର କରିଦେବେ, ନହେଲେ ନାହିଁ ଚୋରାରେ ହୁକ ପକେଇ ଆମ ଘରକୁ ଲାଇନ୍ ଆଣିଦେବେ।
ଲକ୍ଷ୍ମୀ, ତମେ ଟିକେ ଚୁପ୍ ରହିବ। କ'ଣ ଇଆଡ଼ୁ ସିଆଡ଼ୁ ବକି ଯାଉଛ? ହଁ, ମା ମଙ୍ଗଳା ହୁକ ପକେଇ ତମ ଘରକୁ ଲାଇନ୍ ଦେବେ ଏଇଆ କହୁଛ ତମେ? ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ ବୋଧେ, ଯାହା ମନକୁ ଆସିଲା ଗପିଗଲ। ତମେ ଗୋଟେ କାମ କର, ମୁହଁରେ ମେଞ୍ଚେ ଲେଖା ଗୁଡ଼ ରଖ, ଗୁଡ଼। ଯେତେବେଳେ ମୁହଁ ଖୋଲିଲ କଟୁ ଶବ୍ଦ କହିଲ, କଟୁ କଥା କହିଲ, କେତେବେଳେ ତ ଗୋଟେ ମିଠା କଥା କୁହ। ମଙ୍ଗଳା ପରା ଏବେ ଏବେ ଘରକୁ ଆସିଲା, ତାକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଦିଅ, ବସିବା ପାଇଁ ଦିଅ। ମଙ୍ଗଳା, ତୁ ଆସିଲ, ବ୍ୟସ୍ତ ହନି, ମୁଁ କାଲି ଦେଖିଦେବି, ଲାଇନ୍ ଆସିଯିବ, ବ୍ୟସ୍ତ ହନି, ତୁ ବସ।
ହେଲେ ଆଜି ରାତିରେ ଆମେ ବିନା ଫ୍ୟାନ୍ରେ କେମିତି ଶୋଇବା? ବହୁତ ଗରମ ହେଉଛି, ଆଉ ଏ ମଶା ଶୂନ୍ୟ ଶୂନ୍ୟ ରାତିରେ ଉଠେଇ ନେଇଯିବେ।
ଏ ଜୀବନରେ ଯନ୍ତ୍ରଣା ଭରି ହେଇ ରହିଛି। ମୁଁ ନୀରବତା ଭିତରେ ତାର ପ୍ରତିକାର ଖୋଜୁଥିଲି। ଆମେ ସେତେବେଳେ ବେଶୀ ନୀରବ ହେଇଯାଉ ଯେତେବେଳେ ଆମ ଭିତରେ ବହୁତ କୋଳାହଳ ହୁଏ। ଆଉ ଆଜି ଏମିତି କାହିଁକି ଲାଗିଲା ମନ ତଳର ସେ କୋଳାହଳରୁ କିଛିଟା କେହି ବୋଧେ ଶୁଣିନେଲା। ଉଫ୍, ସେ ଧାରୁଆ ଛୁରୀ ପରି ଝଲମଲ ଚମକୁଥିବା ସେ ଆଖି ହଳକ, ସେ ଆଖି ମୋ ହୃଦୟରେ ବସା ବାନ୍ଧି ଦେଇଛି। ବଞ୍ଚେଇ ଦିଅ ମୋତେ, ସେ ତୀକ୍ଷ୍ଣ ଆଖିରୁ ବଞ୍ଚେଇ ଦିଅ। ମୋତେ ଲାଗୁଛି ମୋ ଜୀବନର ପାଦ ଟଳମଳ ହେଇଯାଇଛି, ଦୋହଲି ଯାଇଛି।
ଆମେ ପ୍ରତ୍ୟେକଟି ଜିନିଷ ପାଇଁ ମା ମଙ୍ଗଳାଙ୍କୁ କ'ଣ ପାଇଁ ହଇରାଣ କରିବା? ୟାର ପ୍ରତିକାର ତ ମୋ ପାଖରେ ଅଛି। ଚାଲ ମାମା।
ଆଜି ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର। ଭାଉଜ, କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା ପାଇଁ ଲୋକ ଦାମୀ ଦାମୀ ହୋଟେଲ ଯାଆନ୍ତି, କିନ୍ତୁ ଭଗବାନ ଆମକୁ ସେ ସୁଯୋଗ ଆମ ଘର ଭିତରେ ହିଁ ଦେଇଦେଲେ। ଆସ ନା ଭାଉଜ, ସମସ୍ତେ ଏକାଠି ବସିକି ଆରାମସେ ଖାଇବା। ଆଉ ଆଜି ଆମେ ଆରାମସେ ଖୋଲା ଆକାଶ ତଳେ ସପ ପକେଇକି ଶୋଇବା। ମିଠା ମିଠା ନଈକୂଳିଆ ପବନରେ ବଢ଼ିଆ ନିଦ ହବ।
ହଁ, ତୁ ଏକଦମ ଠିକ କଥା କହିଛୁ ମଙ୍ଗଳା। ବଢ଼ିଆ ଖାଇବା ବି ହବ ଆଉ ବଢ଼ିଆ ନିଦ ବି ହବ। ତୋ ପାଖରେ ସବୁ ସମସ୍ୟାର ସମାଧାନ ଅଛି ମଙ୍ଗଳା।
ମୋ ସାନ ପିଇସି ବେଷ୍ଟ ପିଇସି।
ୟେସ୍।
ଆସ, ସମସ୍ତେ ମିଶିକି ଖାଇବା।
ହଁ, ଚାଲ ଆସ, ଯିବା ଖାଇବା, ଆସ ଆସ।
ଯୋଉ ଯନ୍ତ୍ରଣାକୁ ମୋ ମା ଏତେ ବର୍ଷ ହେଲା ସହି ଆସୁଛନ୍ତି, ସେଇ ଯନ୍ତ୍ରଣାର ପ୍ରତିବଦଳରେ ମୁଁ ବି ତମକୁ ଭୟଙ୍କର ଯନ୍ତ୍ରଣା ଦେବି ଦାସ ପରିବାର। ଆଜି ଅର୍ଦ୍ଧଚନ୍ଦ୍ର ରାତି, ଆଗାମୀ ପୂର୍ଣ୍ଣିମା ଭିତରେ ମୁଁ ସେ ମଙ୍ଗଳାର ପରିଚୟ ମାଟିରେ ମିଶେଇ ଦେବି, ସେମିତି ମୋ ବାପାଙ୍କ ସାଙ୍ଗରେ ଅନେକ ବର୍ଷ ତଳେ ହେଇଥିଲା।
ଆକାଶର ଅଧା ଜହ୍ନ ଚମକୁଛି। ତୋର ବି ତ ବାହାଘର ହବ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଭିତରେ।
ମା, ତୁ ମୋ ପାଇଁ ଯାହାକୁ ବି ବାଛିଛୁ, ମୋର ଏତିକି ପ୍ରାର୍ଥନା ଯେ ସେ ମୋତେ ଦେବୀ ରୂପରେ ନୁହେଁ, ବରଂ ଗୋଟେ ସାଧାରଣ ଝିଅ ଭାବରେ ଦେଖନ୍ତୁ।
ମଧୁ, ତୁ ସେ ମଙ୍ଗଳାକୁ ଫୋନ୍ ଲଗା। ତାକୁ ଆମର ଜଣାଇଦେବାର ଅଛି ଯେ ଆମ ଘରର ପୂଜା ସରିବା ପର୍ଯ୍ୟନ୍ତ ତାକୁ ନିର୍ଜଳା ଉପବାସ ରହିବାକୁ ପଡ଼ିବ।
ମା, ଆମର ତାକୁ ଫୋନ୍ କରି ଏସବୁ କଥା ଜଣେଇବା କ'ଣ ଦରକାର? ତାକୁ ତ ଏସବୁ କଥା ଜଣାଥିବ ନା। ମାନେ ସିଏ ଏମିତିକା ପୂଜା ତ ବହୁତ ଆଡ଼େ କରିଥିବ। ସେ ଉପାସ ରହିବ ବୋଲି ତାକୁ ଫୋନ୍ କରି ଜଣେଇବା କ'ଣ ଦରକାର?
ନାଇଁ ମଲ୍ଲିକା, ମୁଁ କୌଣସି କଥାରେ ଅବହେଳା କରିପାରିବିନି। ମଧୁ, ତାଙ୍କ ଘରକୁ ଫୋନ୍ ଲଗା। କ'ଣ କହିଲି ତତେ ଶୁଣାଗଲାନି?
କାଲି ତ ମା ମୋ ମୁହଁକୁ ନାଲି କରିଦେଇଥିଲେ, ଆଜି ବାବା ମୋ ମୁହଁକୁ କଳା ବିଲକୁଲ କରିପାର ନାହିଁ।
ମଙ୍ଗଳା, ମଙ୍ଗଳା, ତାକୁ ଜଲ୍ଦି ରେଡ଼ି କର, ଏତେ ଡେରି କଲେ ହବ? ଚାଲ ଚାଲ ଚାଲ, ମୁଁ ପୁଣି ତାକୁ ସ୍କୁଲରେ ଛାଡ଼ିକି ଅଫିସ୍ ଯିବି।
ଜଳଖିଆ ଖାଇଦେଇକି ଯାଅ।
ଆରେ ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ, ଚାଲ। ଆରେ ହଁ ଗାୟତ୍ରୀ ଶୁଣ, ମୁଁ ତ ଯାଇପାରିବିନି, ତୁ ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଯା। ହଁ, ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତା କହିବୁ କ'ଣ ପାଇଁ କାଟିଦେଲେ, ମନେ କରି ଯିବୁ।